ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅତାବିରାସ୍ଥିତ ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆୟୋଜିତ ବିଜୁ ପଟ୍ଟନାୟକ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ବିଜୁ ଜନତା ଦଳର ଉଭୟ ଅତାବିରା ଏବଂ ଭେଡ଼େନ ବ୍ଲକର ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ତଥା ସରପଞ୍ଚମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରାରମ୍ଭରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସମସ୍ତ ଜନପ୍ରତିନିଧି, ନେତାକର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଅତାବିରା ପରିକ୍ରମା କରି ଆନ୍ଧ୍ର କଲ୍ୟାଣ ମଣ୍ଡପକୁ ଆସିଥିଲେ। ସେଠାରେ ଭେଡ଼େନ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ଏବଂ ଅତାବିରା ଏନ୍ଏସି ବିଜେଡି ସଭାପତି ମଣ୍ଟୁ ପଣ୍ଡାଙ୍କ ପରିଚାଳନାରେ ହୋଇଥିବା ଜୟନ୍ତୀ ସଭାରେ ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇ କହିଥିଲେ ଯେ ଏହି ବୃହତ୍ ଐତିହାସିକ ବିଜୟ ହେଉଛି ଆପଣମାନଙ୍କ ସମସ୍ତଙ୍କର, ମୁଁ କେବଳ ନିମିତ୍ତ ମାତ୍ର। ଅଞ୍ଚଳବାସୀ ତାଙ୍କର ଦୁଃଖ ସୁଖର ସାଥୀ ଭାବେ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ତାଙ୍କର ବିଶ୍ୱାସକୁ ନେଇ ସମସ୍ତଙ୍କର ଉନ୍ନତି ପାଇଁ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ସଭାରେ ସମସ୍ତ 7 ଜଣ ବିଜେଡି ଜିଲ୍ଲା ପରିଷଦ ସଭ୍ୟ, ଅତାବିରା ବ୍ଲକର 24ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 22 ଜଣ ସମିତି ସଭ୍ୟ, 20 ଜଣ ସରପଞ୍ଚ ଏବଂ ଭେଡ଼େନ ବ୍ଲକର 21ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 18 ଜଣ ସମିତି ସଭ୍ୟ ଓ 17 ଜଣ ସରପଞ୍ଚ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଦେଖିବା ଏହି ସଭାରେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନଙ୍କର ସମ୍ବର୍ଦ୍ଧନାର କିଛି ଦୃଶ୍ୟ।
ସିଆଲ ଭଡ଼କା ଶ୍ରୀ ରସାନନ୍ଦ ପାଲ, ସିଆଲ ଭଡ଼କା ଶ୍ରୀ ରସାନନ୍ଦ ପାଲ, ସୁମେଲରମ୍ଭା ସ୍ୱାଗତିକା ସୁନା, ସଙ୍ଗୀତା ଶ୍ରୀମତୀ ଜୟନ୍ତୀ ସେଠ, ନୁପୁର ସିଂହା ପ୍ରତାପ କୁମାର ହୋତା, ନୁପୁର ସିଂହା ପ୍ରତାପ କୁମାର ହୋତା। ସମସ୍ତ ନବନିର୍ବାଚିତ ସରପଞ୍ଚଙ୍କୁ ଅଶେଷ ଅଶେଷ ଧନ୍ୟବାଦ।